ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ବଜାର କି, ଯେନ୍ନ କି ଶନିବାର ଦିନ ବହୁତ ଭିଡ଼ ରହେସି। ଏଇ ବର୍ଷ 2025 ନୁଆଖାଇ ତିହାର ଲାଗି କେନ୍ତା ଭିଡ଼ ଭାଡ଼ ଅଛନ୍, ଆସୁନ୍ ଦେଖମା ଆଜିର ଖବର ନେ ନୁଆଖାଇ ତିହାରର ବଜାର। ତ ଆପଣମାନେ ଦେଖିପାରୁଥିବେ, ନୁଆଖାଇ ତିହାର ଲାଗି ବଜାରରେ ଏଭୁନୁ ଭୁଗା, ଟୁପଲି, ଧାନ, ନୂଆ କୁଲା ଏନ୍ତା ବହୁତ ଜିନିଷ ଯେନ୍ଟା ନୁଆଖାଇ ତିହାରେ ଲାଗ୍ସି। ଲୋକ୍ ଶନିବାର ଦିନୁ ଘିନବାର୍ ଲାଗି ବହୁତ ସଂଖ୍ୟାରେ ଭିଡ଼ ହେଇ ବସିଲେନ। ଆଉ ବଜାର ସାମ୍ନା ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଗାଡ଼ି ମଟର ଯିବାର ଆବାର କରୁଛନ୍। ଆପଣମାନେ ଯଦି ଗଣେଶ ମୂର୍ତ୍ତି ଘିନବାର୍ ଲାଗି ଚାହୁଁଛନ୍, ବେହେରିଆ ଛକ ଉପହାର ସୁଇଟ୍ ପାଖକେ ପଲେଇ ଆସିବେ। ବହୁତ ବଢ଼ିଆ ବଢ଼ିଆ ଗଣେଶ ମୂର୍ତ୍ତି ମାନେ ଘିନିକରି ନେଇପାରିବେ ଆପଣଙ୍କର ପସନ୍ଦରେ। ତ ଆପଣମାନେ ଦେଖିପାରୁଥିବେ, ନୁଆଖାଇ ତିହାରଟା ଇ ବର୍ଷ 2025 ଆଘର ଦିନ ନୁଆଖାଇ ବି ଲାଗଲାନ। ସବୁ ଦୁକାନରେ ଜାକଜମକ ବହୁତ ସଂଖ୍ୟାରେ ଭିଡ଼ ହେଇକରି ସାମାନ ଘିନା ଅନା କଲେନ। ଆଉ ଦେଖିପାରୁଥିବେ, ବେଶୀ ସେ ବେଶୀ ଭିଡ଼ କପଡ଼ା ଦୁକାନ ମାନଙ୍କୁ ବେଶୀ ଅଛନ୍। ଇଥର ଭୁଗା କୁଲାର ରେଟ୍ ରହିଛି 130, ବାଳୁନ 50 ଟଙ୍କା, ଏନ୍ତା ସବୁ ରେଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆମର ନୁଆଖାଇ ତିହାର ଲାଗି କିଏ ସମ୍ବଲପୁରୀ କପଟା ଘିନୁଛେ ତ କିଏ ସମ୍ବଲପୁରୀ ସଫ୍ଟା ଘିନୁଛେ। ଏନ୍ତା ମେନ୍ ମେନ୍ସା ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଆମର ନୁଆଖାଇ ତିହାରଟା ମା ସମଲେଇଙ୍କର ପାଖେ ସବୁ ବର୍ଷ ଗୁହାରି କରସନ୍। ବେଶୀ ସେ ଦେଖମା ହେଲେ ବଜାର ଭିତରେ ଯେନ୍ଟା ତୁନ୍ ଶାଗ ବେପାରୀମାନେ ବହୁତ ଉଦା ଜାଗାରେ ବସୁଛନ୍। ଏନ୍ଏସି ତରଫରୁ କିଛି ସୁବିଧା ହେଇପାରିଲେ ବହୁତ ଖୁସିର କାମ ହେତା। ଏ ଜାଗାରେ ବହୁତ ଲୋକ ଭଲସେ ବସିପାରତେ।